ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଲୋକ ଆଉ ବହୁତ ବଡ଼ ବଡ଼ ଅର୍ଗାନାଇଜର ଅନପାସିଭକୁ ସର୍ଚ୍ଚ କରୁଛନ୍ତି ଆଉ ଅନପାସିଭ ବିଷୟରେ ଜାଣୁଛନ୍ତି। ତେଣୁ ଗୁଗଲର ସର୍ଚ୍ଚ ଇଞ୍ଜିନ୍ ଜଣାଯାଉଛି ଯେ ବର୍ତ୍ତମାନ ସମୟରେ ଅନପାସିଭ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହା ପୂର୍ବରୁ ଅନପାସିଭ ବହୁତ ଗୁଡ଼ିଏ ଅର୍ଗାନାଇଜର ଆଉ ବହୁତ ଗୁଡ଼ିଏ କମ୍ପାନୀ ସହିତ ପାର୍ଟନରସିପ୍ କରିଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଅନପାସିଭ ସହିତ ପାର୍ଟନରସିପ୍ କରିବା ପାଇଁ ବହୁତ ଗୁଡ଼ିଏ କମ୍ପାନୀ ଅନପାସିଭ ଅଫର୍ ଦେଉଛନ୍ତି। କିନ୍ତୁ ଅନପାସିଭ ବର୍ତ୍ତମାନ ସମୟରେ ନିଜର ଫାଉଣ୍ଡରମାନଙ୍କୁ ଇନକମ୍ ଦେବା ଉପରେ ଯେହେତୁ ଫୋକସ୍ କରିଛି, ତେଣୁ ଏସବୁକୁ ସ୍ଥଗିତ ରଖିଛି। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ, ଯାହାକି ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଫ୍ରେଣ୍ଡସ୍, ଯଦି ତ ବର୍ତ୍ତମାନ ସମୟରେ ଆମେ ଅନପାସିଭର ଲାଟେଷ୍ଟ ନ୍ୟୁଜ୍ ବିଷୟରେ ଡିସ୍କସ୍ କରିବା, ତାହେଲେ ନାଇଜେରିଆର ଏକ ନ୍ୟୁଜ୍ ପେପରର ହେଡ଼ଲାଇନ୍ରେ ଅନପାସିଭ ବିଷୟରେ ଏକ ସମ୍ପୂର୍ଣ୍ଣ ମାଗାଜିନ୍ ଲେଖାଯାଇଛି, ଯେଉଁଥିରେ କି ଅନପାସିଭ କମ୍ପାନୀ ବିଷୟରେ, ଅନପାସିଭର ଅଫିସ୍ ବିଷୟରେ ଆଉ ଅନପାସିଭ ମେଡ଼ିଟେସନ୍ ବିଷୟରେ, ଅନପାସିଭ କରିଥିବା ପାର୍ଟନରସିପ୍ ବିଷୟରେ ଆଉ ଇଜିଟ୍ ଇଭେଣ୍ଟରେ। ଫ୍ରେଣ୍ଡସ୍, ଏଠି ଏହା ମଧ୍ୟ ଲେଖାଯାଇଛି, ଯେଉଁ ଅନପାସିଭ ଇଜିଟ୍ ପାର୍ଟିସିପେଟ୍ କରିଥିଲା, ସେହି ଇଜିଟ୍ ଇଭେଣ୍ଟରେ ଅନପାସିଭ ଟପ୍ରେ ରହିଛି। ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ଏହା ପୂର୍ବରୁ ଆମର ଅନପାସିଭର ନାଁ ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆସିସାରିଛି, ଯେମିତିକି ଆମର ମାଲାୟାଲମ ନ୍ୟୁଜ୍ ଚ୍ୟାନେଲ୍ ହେଲା ଆଉ ଖଲିଜ ଟାଇମ୍ ନ୍ୟୁଜ୍ ଚ୍ୟାନେଲ୍ ହେଲା ଆଉ ତେଲେଙ୍ଗାନା ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆମର ଅନପାସିଭର ନାଁ ଆସିସାରିଛି। ମାନେ ଅନପାସିଭ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ମିନର ଆକାଉଣ୍ଟ, ଯେଉଁଟାକି ଛୁଆମାନଙ୍କର ଆକାଉଣ୍ଟ, ମାନେ ଛୋଟ ଛୁଆମାନଙ୍କର ଆକାଉଣ୍ଟ। ଆପଣମାନେ ଜାଣିଛନ୍ତି ଯେ ଆମର ଓ ଫାଉଣ୍ଡରକୁ ଯେତେବେଳେ ବାଇ କରିଥିଲେ, ମାନେ ଓ ଫାଉଣ୍ଡରକୁ ଫାଉଣ୍ଡର ପର୍ସନ ବାଇ କରିବା ସମୟରେ ବହୁତ ଗୁଡ଼ିଏ ଫାଉଣ୍ଡର ତାଙ୍କ ଛୁଆଙ୍କ ନାଁରେ ଆଇଡ଼ିକୁ ଆକ୍ଟିଭ୍ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆମର ଓ ଭେରିଫାଏରେ ଆମ ସମସ୍ତଙ୍କୁ ଭେରିଫାଏ କରିବାକୁ ହେବ, ଏହା ଶୁଣିବା ପରେ ବହୁତ ଗୁଡ଼ିଏ ଫାଉଣ୍ଡର ପେନିକ୍ର ସହିତ ନିଜ ଛୁଆଙ୍କ ନାଁରେ ଥିବା ଆଇଡ଼ିକୁ ନିଜ ନାଁରେ କରୁଛନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଓ ଭେରିଫାଇଟି ଆମର ଇକୋସିଷ୍ଟମରେ ଆଡ଼୍ ହେବା ପୂର୍ବରୁ ଆମକୁ ସାର୍ ଆମେ ଓ ଭେରିଫାଏରେ କେମିତି ଭେରିଫାଏ କରିବା, ଆଧାର କାର୍ଡ଼ ସାହାଯ୍ୟରେ କରିବା ନା କେଉଁଠି କରିବା, ପାନ୍ କାର୍ଡ଼ ଦରକାର ହେବ ନା ଆକାଉଣ୍ଟ ନମ୍ବର କାର୍ଡ଼ ଦରକାର ହେବ, ଏ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବେ। ତେଣୁ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ, ସାର୍ଙ୍କର ଇନଫର୍ମେସନ୍କୁ ନିଶ୍ଚିତ ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ସିଙ୍ଗଲ୍ ସାଇନ୍ ବିଷୟରେ, ଆପଣମାନେ ଜାଣିଛନ୍ତି ଯେ ସିଙ୍ଗଲ୍ ସାଇନ୍ ମାନେ ହେଉଛି କେବଳ ଗୋଟେ ଥର ଲଗ୍ଇନ୍ କରିବା ଆଉ ବହୁତ ଗୁଡ଼ିଏ ଫିଚର୍କୁ ୟୁଜ୍ କରିବା। ଆପଣମାନେ ବୁଝିପାରୁଥିବେ ଯେ ଏଇ ଯେଉଁ ସିଙ୍ଗଲ୍ ସାଇନ୍ ରହିଛି, ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ଓ କନେକ୍ଟ ରହିଛି ଅନପାସିଭ ଇକୋସିଷ୍ଟମରେ, ଓ କନେକ୍ଟରେ ବହୁତ ଗୁଡ଼ିଏ ଫିଚର୍କୁ ଇଣ୍ଟିଗ୍ରେଟ୍ କରାଯାଇଛି। ମାନେ ଆପଣମାନଙ୍କର ଯେଉଁ ଓ କନେକ୍ଟ ରହିଛି, ଆମର ଯେଉଁ ଓ କନେକ୍ଟ ରହିଛି, ଓ କନେକ୍ଟରେ କାଲକୁଲେଟରକୁ ମଧ୍ୟ ଇଣ୍ଟିଗ୍ରେଟ୍ କରାଯାଇଛି ଆଉ ଆମର କଣ୍ଟାକ୍ଟକୁ ଇଣ୍ଟିଗ୍ରେଟ୍ କରାଯାଇଛି ଆଉ ଆଗାମୀ ଦିନରେ ଓ ଡିଟିକି ମଧ୍ୟ ଆମର ଓ କନେକ୍ଟରେ ଇଣ୍ଟିଗ୍ରେଟ୍ କରାଯିବ। ଫ୍ରେଣ୍ଡସ୍, ତେଣୁ ଯେତେବେଳେ ଆପଣମାନେ ଓ କନେକ୍ଟରେ ଅଭିନୟ କରୁଥିବେ, ଯଦି ଆପଣଙ୍କୁ କାଲକୁଲେଟର ଆବଶ୍ୟକ ହୁଏ, ତାହେଲେ ଆପଣମାନେ ୱେବିନାରରେ ଥାଇକି ମଧ୍ୟ କାଲକୁଲେଟରକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ କୁହାଯାଏ ସିଙ୍ଗଲ୍ ସାଇନ୍ ଅନ୍ରେ ବହୁତ ଗୁଡ଼ିଏ ଫିଚର୍ ଆପଣ ନେଇପାରିବେ। ଆପଣ ବୁଝିପାରୁଥିବେ ଯେ ଅନପାସିଭ ହେଉଛି ଏକ ଛତା ଆଉ ଅନପାସିଭ ଛତା ଭିତରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ରହୁଛନ୍ତି ଆଉ ତାକୁ ଆମେ କେବଳ ଅନପାସିଭ ଇକୋସିଷ୍ଟମରେ ଲଗ୍ଇନ୍ କରିକି ତାକୁ ଆମେ ୟୁଜ୍ କରିପାରିବା। ଫ୍ରେଣ୍ଡସ୍, ଏ ହେଉଛି ସିଙ୍ଗଲ୍ ସାଇନ୍ ଅନ୍। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ନେକ୍ସଟ ପ୍ୟାକେଜ୍ ବିଷୟରେ, ଆପଣମାନେ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ଫାଉଣ୍ଡରଙ୍କ ମନରେ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ତାଙ୍କର ଯେଉଁ ପ୍ୟାକେଜ୍ ରହିଛି, ତାକେ ନେକ୍ସଟ ମାସରେ ପ୍ୟାକେଜ୍ ଯେଉଁ ବାଇ କରିବେ। ଆପଣମାନେ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ଫାଉଣ୍ଡର ଓ କନେକ୍ଟର ଲଞ୍ଚିଂ ଡେରୁ ବାଇ କରିସାରିଛନ୍ତି ଓ କନେକ୍ଟକୁ ଆଉ ତାଙ୍କର ପ୍ୟାକେଜ୍ ଟାଇମ୍ଟି ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ମାନେ ଏ ମାସର ଶେଷ ଭିତରେ ତାଙ୍କର ଓ କନେକ୍ଟର ପ୍ୟାକେଜ୍ ଟାଇମ୍ ଶେଷ ହୋଇଯିବ, ମାନେ 90 ଦିନ ତାକୁ ଶେଷ ହୋଇଯିବ। ଆଉ 90 ଦିନ ଭିତରେ ଯଦି ଅନପାସିଭ ତରଫରୁ ତାଙ୍କୁ କୌଣସି ପ୍ରକାର ଇନକମ୍ ନ ଆସେ କିମ୍ବା କମ୍ପାନୀ ତାକୁ ଟ୍ରାଫିକ୍ ନ ଦିଏ, ତାହେଲେ ସେମାନେ ନେକ୍ସଟ ମାସର ପ୍ୟାକେଜ୍କୁ କିଭଳି ଭାବରେ ବାଇ କରିପାରିବେ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ଆମକୁ କୁହାଯାଇଛି ଯେ ଆମକୁ କେବଳ ଅନପାସିଭରେ ଦୁଇଥର ପେମେଣ୍ଟ କରିବାକୁ ପଡ଼ିବ ଆଉ ଦୁଇଥର ପେମେଣ୍ଟ କଲା ପରେ ଆମେ ଅନପାସିଭକୁ କୌଣସି ପ୍ରକାର ପେମେଣ୍ଟ କରିବା ନାହିଁ ଆଉ ଅନପାସିଭରେ ଆମେ ପେମେଣ୍ଟ ନେବା। ମାନେ ଆପଣମାନେ ଯେତେବେଳେ ଓ ଫାଉଣ୍ଡରକୁ ବାଇ କରିଥିଲେ, ସେତେବେଳେ ଗୋଟେ ଥର ପେମେଣ୍ଟ କରିଥିଲେ ଆଉ ଯେତେବେଳେ ଆପଣମାନେ ଓ କଏନ୍କୁ ବାଇ କରିଛନ୍ତି, ଆପଣମାନେ ଓ କଏନ୍କୁ ବାଇ କରିବା ସମୟରେ ମଧ୍ୟ ଆପଣମାନେ ଦେଇଛନ୍ତି ପେମେଣ୍ଟ। ମାନେ ଆପଣମାନେ ଟୁ ଟାଇମ୍ ପେମେଣ୍ଟ କରିସାରିଛନ୍ତି। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ କିମ୍ବା ଆମମାନଙ୍କୁ ଏ 3 ମାସ ଭିତରେ କମ୍ପାନୀ ଟ୍ରାଫିକ୍ ନ ଦିଏ କିମ୍ବା ଇନକମ୍ ନ ଦିଏ, ତାହେଲେ ନେକ୍ସଟ ମ୍ୟାକ୍ସର ପ୍ୟାକେଜ୍ ପାଇଁ କେବଳ କମ୍ପାନୀ ହିଁ ଦାୟୀ ହେବ। ତେଣୁ ଆପଣମାନେ ଏଥିପ୍ରତି କୌଣସି ପ୍ରକାର ପେନିକ୍ ହେବାର ଆବଶ୍ୟକ ନାହିଁ କିମ୍ବା ଚିନ୍ତା କରିବାର ଆବଶ୍ୟକ ନାହିଁ। ଧୈର୍ଯ୍ୟର ସହିତ ଅନପାସିଭର ପ୍ରୋସେସ୍କୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ନେକ୍ସଟ ଫେଜ୍ ବିଷୟରେ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ସମସ୍ତ ମାନେ ସବୁକିଛି ମ୍ୟାନୁଆଲି ହେଉଛି। ଆପଣମାନେ ଜାଣିଛନ୍ତି, ମ୍ୟାନୁଆଲି ହେବା ଯୋଗୁଁ ବହୁତ ସ୍ଲୋ ହେଉଛି। ତେଣୁ ଆମର ଯେଉଁ ନେକ୍ସଟ ଫେଜ୍ଟି ଆସୁଛି, ନେକ୍ସଟ ଫେଜ୍ ହେଉଛି ଆମର ଅଟୋମେସନ୍ ଫେଜ୍। ଅଟୋମେସନ୍ ମାନେ ଆମର ଯେତେବେଳେ ଆମର ପେମେଣ୍ଟ ପ୍ରୋସେସର୍ ବିଷୟରେ କାମ ସରିଯିବ ଆଉ ଆମର ଓ ଡୋମେନ୍ ଆସିଯିବ, ସମସ୍ତ କାମ ସରିଗଲା ପରେ ଆମକୁ ଅଟୋମେସନ୍ରେ ଆଡ଼୍ କରାଯିବ। ଆଉ ଅଟୋମେସନ୍ରେ ଆଡ଼୍ କଲା ମାତ୍ରେ ଆମକୁ ଅଟୋମେଟିକ୍ ଇନକମ୍ ଆସିବ। ଆଉ ଯେତେବେଳେ ଆମେ ପେମେଣ୍ଟ କରିବା, ପେମେଣ୍ଟ ମଧ୍ୟ ବହୁତ ଫାଷ୍ଟ ହୋଇଯିବ। ଆଉ ଯେତେବେଳେ ଆମେ ୱିଥଡ୍ର କରିବା, ୱିଥଡ୍ର ମଧ୍ୟ ବହୁତ ଫାଷ୍ଟ ହୋଇଯିବ। ତେଣୁ ଆପଣମାନେ ପେନିକ୍ ନ ହୋଇକି ଧୈର୍ଯ୍ୟର ସହିତ ଅନପାସିଭର ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଜାଣିବା ଆପଣଙ୍କୁ ନିହାତି ଜରୁରୀ ଥିଲା। ତେଣୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ। We are so need to win it.